Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ଏକ ସୁନ୍ଦର କବିତା ପଢ଼ିବାକୁ ଯାଉଛେ, ଯାହାର ନାଁ ହେଉଛି ହେ ମୋର କଲମ, ଯାହାକୁ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟ ଆକାଶର ଏକ ନିର୍ଭୀକ ଓ ବିପ୍ଳବୀ ଉଜ୍ଜ୍ୱଳ ନକ୍ଷତ୍ର କବି ଗୋଦାବରୀଶ ମହାପାତ୍ର। ଏହି ଭିଡ଼ିଓରେ ଆଜି ଆମେ କବିଙ୍କର ପରିଚୟ, କବିତାର ପୃଷ୍ଠଭୂମି ଏବଂ କବିତାର ସାରମର୍ମ ବିଷୟରେ ଜାଣିବା ବା ଆଲୋଚନା କରିବା। ସାଙ୍ଗମାନେ, ତେବେ ଚାଲନ୍ତୁ ପ୍ରଥମେ ଆମେ କବିଙ୍କର ପରିଚୟ ଟିକେ ଲାଭ କରିବା, ତାଙ୍କୁ ଜାଣିବା, ତାଙ୍କୁ ଚିହ୍ନିବା। ହେ ମୋର କଲମ, ଗୋଦାବରୀଶ ମହାପାତ୍ର। କବି ପରିଚୟ। କବି ଗୋଦାବରୀଶ ମହାପାତ୍ରଙ୍କର ଜନ୍ମ ହୋଇଥିଲା ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ। ସତ୍ୟବାଦୀ ବନବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। ଆମେ ଯଦି ଦେଖିବା, ଛାତ୍ର ଜୀବନରୁ ଜାତୀୟତାବାଦୀ କବି ଓ ମାନବତାବାଦୀ କବି ସେ ଥିଲେ ଏବଂ ସେଇଠାରେ ତାଙ୍କର ପ୍ରଥମ କବିତା ବାଣପୁର 1914 ବାଣପୁର ପ୍ରକାଶ ପାଇଥିଲା ଏବଂ ଯାହା ଗୁଣୀଜନମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସାଙ୍ଗମାନେ, ଯେତେବେଳେ ସେ ଛାତ୍ର ବୟସରେ ଥିଲେ, ଯେତେବେଳେ ସେ ଅଧ୍ୟୟନ କରୁଥିଲେ, ସେ ସମୟରେ ସେ ପ୍ରକାଶ କରିଥିଲେ ବାଣପୁର। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରିଯାଇଛନ୍ତି। ସାଙ୍ଗମାନେ, ସତ୍ୟବାଦୀର ଶିକ୍ଷକ ଓ ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା କରିଥିଲେ। ଦେଶ ମାତୃକାର ସେବା ପାଇଁ ସେ ଦୃଢ଼ ପ୍ରତିଜ୍ଞ ଥିଲେ। ସେ ସମାଜ ଓ ଦୈନିକ ଆଶା ସମ୍ପାଦନା ସହିତ ମଧ୍ୟ ସମ୍ପୃକ୍ତ ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା, ଯାହାର ନାଁ ଥିଲା କ'ଣ? ନିଆଁ ଖୁଣ୍ଟା, ନା ନାଇଁ? ଏଥିରେ ସେ କ'ଣ କରିଥିଲେ ନା, ଏଥିରେ ସେ ସମାଜ, ରାଜ୍ୟ ଓ ରାଷ୍ଟ୍ରପତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରୁଥିଲେ। ଇତିହାସ ସଚେତନତା, ଦେଶପ୍ରୀତି, ମାନବିକ ସମ୍ବେଦନ ଏବଂ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାର ବୈଶିଷ୍ଟ୍ୟ। ସେ ଜଣେ ଜାତୀୟତାବାଦୀ କବି ଥିଲେ, ବିପ୍ଳବୀ କବି ଥିଲେ, ନିର୍ଭୀକ କବି ଥିଲେ। ତାଙ୍କ କବିତା ପୁସ୍ତକ କ'ଣ? କେଉଁ କେଉଁ ସୁନ୍ଦର କବିତା ପୁସ୍ତକ ସେ ରଚନା କରିଛନ୍ତି? ଉଠ କଙ୍କାଳ, ନା ନାଇଁ? ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠ କଙ୍କାଳ। ତାହେଲେ କଣ୍ଟା ଫୁଲ ମଧ୍ୟ ସେ ରଚନା କରିଥିଲେ। ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ଅନେକ ସୁନ୍ଦର ସୁନ୍ଦର କବିତା। ଏବଂ ତାଙ୍କର ଗଳ୍ପ ମଧ୍ୟ ସାଙ୍ଗମାନେ ଯଦି ଦେଖିବା, କେଉଁ କେଉଁ ଗଳ୍ପ ସେ ରଚନା କରିଥିଲେ? ଏବେ ମଧ୍ୟ ବଞ୍ଚିଛି, ନୀଳମାଷ୍ଟ୍ରାଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି, ନା ନାଇଁ? ଆଚ୍ଛା, ଏଇ ଯେଉଁ କବିତାଟି ଆଜି ଆମେ ପଢ଼ିବାକୁ ଯାଉଛେ, ହେ ମୋର କଲମ, ଏଇ ସଂଶିତ କବିତାଟି କେଉଁଥିରୁ ଆସିଛି? ଯେଉଁ ସଂଶିତ କବିତା ହେ ମୋର କଲମ, ତାଙ୍କର ହେ ମୋର କଲମ ପୁସ୍ତକରୁ ହିଁ ଆସିଛି, ଆନିତ। ଏଠାରେ କବି ତାଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। ତାହେଲେ ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶ କି ବିପ୍ଳବ ସେ କରୁଛନ୍ତି, କଲମକୁ ସେ କ'ଣ କହୁଛନ୍ତି ଏବଂ କଲମ ମାଧ୍ୟମରେ ଯେଉଁ ହେ ମୋର କଲମ କବିତା ମାଧ୍ୟମରେ ତାଙ୍କର ଯେଉଁ ବିପ୍ଳବ, ଯେଉଁ ବିପ୍ଳବାତ୍ମକ ମନୋବୃତ୍ତି, ତାହା କିଭଳି ଦେଖାଇଛନ୍ତି ଏବଂ ସମାଜକୁ ସେ କି ବାର୍ତ୍ତା ଦେଉଛନ୍ତି, ତାର ନିଦର୍ଶନ ଏଇ କବିତାରେ ରହିଛି ସାଙ୍ଗମାନେ। ଏବଂ ସେ ଏଠି କହିଛନ୍ତି ଯେ ଯୁଗେ ଯୁଗେ ଅସି ଠାରୁ ମସି ଯେ ଶକ୍ତିଶାଳୀ। ଏବଂ ଅସି କହିଲେ ଆମେ ଜାଣିଛେ ଖଣ୍ଡା, ମସି କହିଲେ କଲମ। ତାହେଲେ ଯୁଗେ ଯୁଗେ ଖଣ୍ଡା ଠାରୁ କଲମ ଶକ୍ତିଶାଳୀ, କଲମର ଶକ୍ତି ଅଧିକ, ତାହା ଏଇ କବିତାରେ ପ୍ରତିପାଦିତ ହୋଇଛି। ତାହା ଏଇ କବିତାରେ ସିଏ ବର୍ଣ୍ଣନା କରିଛନ୍ତି, ଦେଖେଇଛନ୍ତି ଏବଂ କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି, ଚିର ମୌନୀ ବୋଲି କହିଛନ୍ତି। ତାହେଲେ ସେ କ'ଣ କ'ଣ କହୁଛନ୍ତି, ଚାଲନ୍ତୁ ସାଙ୍ଗମାନେ ଆମେ ଦେଖିବା, ଆଲୋଚନା କରିବା କବିତାଟିକୁ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ, ଏ ମଡ଼ା ଜାତିକି ଥରେ, ଏ ମଡ଼ା ଜାତିକି ଥରେ। ହେ ମୋର କଲମ। ତାହେଲେ କବି ଗୋଦାବରୀଶ ମହାପାତ୍ର କହୁଛନ୍ତି, ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ। ହେ ମୋର କଲମ, ତୁମେ ଚିର ବିପ୍ଳବୀ। ତୁମେ ଚିର ବିପ୍ଳବୀ କହିଲେ ସାଙ୍ଗମାନେ କ'ଣ? ଯିଏ ଚିର କହିଲେ ସବୁ ସମୟରେ ଯିଏ ବିପ୍ଳବ କରି ଆସିଛି, ଯିଏ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସିଛି, ତୁମେ ହିଁ କଲମ। ହେ ମୋର କଲମ, କଲମକୁ ଏଠିକି ସମ୍ବୋଧନ କରୁଛନ୍ତି କବି, କହୁଛନ୍ତି ତୁମେ ଚିର ବିପ୍ଳବୀ, ତୁମେ ସବୁ ସମୟରେ ବିଦ୍ରୋହ କରି ଆସିଛ, ପରିବର୍ତ୍ତନ ଘଟେଇଛ। ହେ ଚିରମୌନି, ଚିରମୌନି କହିଲେ କ'ଣ? କଲମକୁ ଏଠି କବି କାହିଁକି ଚିରମୌନି ବୋଲି କହିଛନ୍ତି? ତାହେଲେ ସାଙ୍ଗମାନେ, ଆମେ ଏଠି ଏଇ କବିତାଟିକୁ ଏଭଳି ଆଲୋଚନା କରିବା, ଯାହା ଯାହା ପ୍ରଶ୍ନ ଅଛି ତୁମେମାନେ ମଧ୍ୟ ତାକୁ ଲେଖିପାରିବ, ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ତୁମେ ଏଇ କବିତାରୁ ଜାଣିପାରିବ। ତାହେଲେ ସାଙ୍ଗମାନେ, କବି କଲମକୁ କହିଛନ୍ତି ଚିର ବିପ୍ଳବୀ ବୋଲି। ତାହେଲେ ସେ କବି ଏଠି କାହାକୁ ଚିର ବିପ୍ଳବୀ ବୋଲି କହୁଛନ୍ତି? କଲମକୁ କହୁଛନ୍ତି ଚିର ବିପ୍ଳବୀ ବୋଲି। ହେ ଚିରମୌନି, ତାହେଲେ କଲମକୁ କବି କାହିଁକି ଚିରମୌନି ବୋଲି କହିଛନ୍ତି? ନା, କଲମ ସବୁ ସମୟରେ କ'ଣ କରେ? ମୌନ ବ୍ରତ ପାଳନ କରେ ନା ନାହିଁ? ସବୁ ସମୟରେ ସେ ଚୁପ୍ ରହିଥାଏ। ତେଣୁ କବି କହୁଛନ୍ତି, ହେ ଚିରମୌନି, ତୁ ଆଜି କହ, ତୁ ଆଜି ଜାଗ୍ରତ ହେଇଯା, ତୁ ଆଜି ସଚେତନ କରା ଏ ଓଡ଼ିଆ, ଏ ଉତ୍କଳୀୟ, ଏ ସୁପ୍ତ ଉତ୍କଳ ଜାତିକି ତୁ ଆଜି କହ ଟିକେ। ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ସାଥୀ ଥିଲ ଅବା ଜୀବନ ଜୀବନେ, ତୁମେ କ'ଣ ଥିଲ ମୋର? ତୁମେ ମୋର ସାଥୀ ଥିଲ, ତୁମେ ମୋର ବନ୍ଧୁ ଥିଲ। ମୋର ବାଲ୍ୟକାଳରୁ, ମୋ ଛାତ୍ର ବୟସରୁ, ମୋ ଛାତ୍ର ଜୀବନରୁ ତୁମେ ମୋର ସାଥୀ ଥିଲ। ଜୀବନେ ଜୀବନେ, ଜୀବନେ ଜୀବନେ, ଜୀବନ ଜୀବନ ମାନେ ପ୍ରାଣେ ପ୍ରାଣେ, ମାନେ ପ୍ରତ୍ୟେକ ଜୀବନରେ, ଯୁଗେ ଯୁଗେ ଏବଂ ସବୁ ସମୟରେ, ସବୁ କାଳରେ ତୁମେ ଅହରହ। ଅହରହ କହିଲେ ସାଙ୍ଗମାନେ କ'ଣ? ସବୁବେଳେ। ତୁମେ ସବୁବେଳେ ହେ କଲମ, ହେ ମୋର କଲମ, ତୁମେ ବିପ୍ଳବୀ, ତୁମେ ଚିରମୌନି। ତୁମ ମାଧ୍ୟମରେ ଯେଉଁ ଲେଖା ହେବ ତାହା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଦୁଃଖୀ ମଣିଷ ପାଇଁ ତୁମେ ଲେଖ, ମାଟିର ମଣିଷ ପାଇଁ ତୁମେ ଲେଖ, ତୁମେ ବିଦ୍ରୋହ କର, ତୁମ ମାଧ୍ୟମରେ ହିଁ ପରିବର୍ତ୍ତନ ଆସେ। ତେଣୁ ତୁମେ ମୋର ତ ସାଥୀ ଥିଲ, ସାଥୀ ଥିଲ ଅବା ଜୀବନେ ଜୀବନେ, ତୁମେ ଜୀବନେ ଜୀବନରେ ମୋର ସାଥୀ ଥିଲ, ଯୁଗେ ଯୁଗେ ତୁମେ ସାଥୀ ରହିଆସିଛ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ତାହେଲେ ଏଠି ସାଙ୍ଗମାନେ ଆସିଗଲା କ'ଣ? ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥ ଲେଖ। ତାହେଲେ ମୂଲ୍ୟ ତୁମର କେତୋଟି ପଇସା? ହେ ମୋର କଲମ, ତମର ମୂଲ୍ୟ, ତୁମର ମୂଲ୍ୟ କହିଲେ କ'ଣ ସାଙ୍ଗମାନେ? ଦାମ ଆମେ ଯାହାକୁ କହୁଛେ। ମୂଲ୍ୟ ତୁମର କେତୋଟି ପଇସା? ତାହେଲେ କଲମର ମୂଲ୍ୟ ଆମେ ଜାଣିଛେ କେତୋଟି ପଇସା। କିଛି ପଇସା ଦେଲେ ଆମେ କଲମଟେ ନେଇ ଆସୁଛେ ନା ନାଇଁ? 1 ଟଙ୍କା ହଉ, 2 ଟଙ୍କା ହଉ, 3 ଟଙ୍କା ହଉ, 5 ଟଙ୍କା ହଉ, ତାହେଲେ ତା ମୂଲ୍ୟ କେତୋଟି ପଇସା? ତାହେଲେ ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ। ଏବଂ ତନୁ କହିଲେ ସାଙ୍ଗମାନେ କ'ଣ? ଶରୀର। ତାହେଲେ କଲମର ଶରୀର, ତବ କହିଲେ ତୋର, ତୋର ଶରୀରଟି ଦୁର୍ବଳ ନାହିଁ ସାଙ୍ଗମାନେ, କଲମର ଶରୀର ଦୁର୍ବଳ ନୁହେଁ। ଗୋଟିଏ ହାତରେ, ଗୋଟିଏ ଆଙ୍ଗୁଳିରେ ତାକୁ ଆମେ ଧରି ରଖୁଛେ, ଚାପି ଦଉଛେ ନା ନାଇଁ? ତେଣୁ ଏଠି କବି କହୁଛନ୍ତି, ହେ ମୋର କଲମ, ତୁମର ମୂଲ୍ୟ ତ କେତୋଟି ପଇସା ନା, କିନ୍ତୁ ତମ ଶରୀରଟି କ'ଣ? ଦୁର୍ବଳ। ତାହେଲେ ତନୁ ତୁମର ଦୁର୍ବଳ, କିନ୍ତୁ ତୁମର ମୂଲ୍ୟ କେତୋଟି ପଇସା ହେଲେ ମଧ୍ୟ ତୁମେ ମୂଲ୍ୟହୀନ ନୁହେଁ, ତୁମେ ଅମୂଲ୍ୟ ନା ନାଇଁ? ତାହେଲେ ତୁମ ମୁନସ୍ପର୍ଶରେ କ'ଣ ହେଇଛି? କେତେ ଲୋକଙ୍କର ହୃଦ ମନ୍ଦିର ତୁମେ ଥରାଇଛ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ତୁମେ କେତେ ଲୋକଙ୍କର ହୃଦ ମନ୍ଦିରକୁ, ତୁମେ କେତେ ଲୋକଙ୍କର ହୃଦୟରେ ଝଙ୍କାର ସୃଷ୍ଟି କରିଛ, ସ୍ପନ୍ଦନ ଆଣିଦେଇଛ। ତାହେଲେ ହେ ମୋର କଲମ, ତମର ମୂଲ୍ୟ କେତୋଟି ପଇସା ହୋଇଥାଇପାରେ ନା ନାଇଁ? ତାହେଲେ ତୁମ ଶରୀର ଦୁର୍ବଳ ହୋଇଯାଇ ତୁମେ ସାମାନ୍ୟ କେତୋଟି ମୂଲ୍ୟର ହୋଇଥାଅ, କିନ୍ତୁ ତୁମେ କ'ଣ କର? କେତେ ହୃଦୟର ମନ୍ଦିର, କେତେ ହୃଦ ମନ୍ଦିରରେ, କେତେ ଜଣଙ୍କର ବା କେତେ ଲୋକଙ୍କର ଅନ୍ତଃକରଣରେ, ବକ୍ଷସ୍ଥଳରେ ତୁମେ ସ୍ପନ୍ଦନ ଖେଳାଇ ଦେଇଛ, ପ୍ରକମ୍ପିତ କରିଛ ତାଙ୍କର ହୃଦୟକୁ। ବନ୍ଧୁର ଧରାତଳ, ଏବଂ ଧରା କହିଲେ ପୃଥିବୀ, ପୃଥିବୀ ପୃଷ୍ଠକୁ, ଏଇ ବନ୍ଧୁର ପୃଥିବୀ ପୃଷ୍ଠକୁ, ବନ୍ଧୁର କହିଲେ ସାଙ୍ଗମାନେ ଅସମତଳ, ଯାହା ସମାନ ନୁହେଁ। ଏଇ ଅସମତଳ ପୃଥିବୀକୁ ତୁମେ କ'ଣ କରିଛ? ସମାନ କରିଛ, ସମତଳ କରିଛ। ଏଇ ଧରାକୁ ତୁମେ ସମତଳ କରିଛ। ତାହେଲେ ଏଇ ବନ୍ଧୁର ଧରାକୁ ତୁମେ କ'ଣ କରିଛ? ସମାନତା ଆଣିଦେଇଛ ଏଠି ନା ନାଇଁ? ଏବଂ ଆଉ କ'ଣ କହୁଛନ୍ତି କବି? କହୁଛନ୍ତି, ତାହେଲେ କବି କହୁଛନ୍ତି, ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ। ହେ ମୋର କଲମ, ଆଜି ଏତେବେଳେ, ଆଜି ତୁମେ କ'ଣ ବନ୍ଦୀ ହେଇଯାଇଛ ଏଇ ପ୍ରାକ୍ତନ। ପ୍ରାକ୍ତନ କହିଲେ ସାଙ୍ଗମାନେ କ'ଣ? ପ୍ରାକ୍ତନ କହିଲେ ପୂର୍ବକାଳୀନ, ପୂର୍ବ କାଳର ଉତ୍କଳ। ଆମେ ଜାଣିଛେ ଆମର ଉତ୍କଳ, ଆମର କଳିଙ୍ଗ ବୀର ଜାତି, ଓଡ଼ିଆ ଜାତି ନା ନାଇଁ? ତାହେଲେ ଏଇ ଯେଉଁ ପୂର୍ବ ବା ପ୍ରାକ୍ତନ ଉତ୍କଳରେ ତୁମେ ବନ୍ଦୀ ହୋଇଯାଇଛ କି? ଏଇ ପୂର୍ବ କାଳରେ ଯେଉଁ ସମୟ ଥିଲା, ସେ ସମୟରେ ଯେଉଁ ଗାରିମା ତୁମେ ଦେଖାଉଥିଲ, ସେ ସମୟରେ ତୁମେ ଆଜି କ'ଣ ବନ୍ଦୀ ହେଇଯାଇଛ କି? ନା କଲମ, ତୁମେ ବନ୍ଦୀ ହେଇ ରୁହନି ଏବଂ କ'ଣ କର? ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ତେଣୁ ଏ ମଡ଼ା ଜାତିକି, ଏ ମୃତପ୍ରାୟ ଜାତିକି, ଏ ଶୋଇ ରହିଥିବା ଜାତିକି, ଏ ସୁପ୍ତ ଉତ୍କଳୀୟଙ୍କୁ ତୁମେ କ'ଣ କର? ଆଉ ଥରେ ଜାଗ୍ରତ କର। ଜାଗ୍ରତ କର କହିଲେ ସାଙ୍ଗମାନେ କ'ଣ କି? ନିଦରୁ ଉଠାଅ ନା, ପ୍ରବୁଦ୍ଧ କରାଅ। ଏବଂ ଉଦ୍ୟତ କର। ଉଦ୍ୟତ କର କହିଲେ କ'ଣ? ଉନ୍ମୁଖ କରାଅ, ଉତ୍ଥିତ କରାଅ, ଉତ୍ତୋଳିତ କରାଅ, ତତ୍ପର କରାଅ ଏ ମଡ଼ା ଜାତିକି। ଏ ମଡ଼ା ଜାତି କହିଲେ ସାଙ୍ଗମାନେ କ'ଣ? ମଡ଼ା ଆମେ ଜାଣିଛେ, ଶବ ବା ମୃତଦେହକୁ ମଡ଼ କୁହାଯାଏ।
ମଡ଼ା କୁହାଯାଏ ନା ନାହିଁ, ଏବଂ ମୁର୍ଦାର ଯାହାକୁ ଆମେ କହୁଛେ। ତାହେଲେ ଏଇ ମଡ଼ା ଜାତିକି, ଏଇ ଶୋଇ ରହିଥିବା ଉତ୍କଳୀୟ ଜାତିକି ତୁମେ ଆଉ ଥରେ ଜାଗ୍ରତ କରାଅ। କାରଣ ଆମେ ଜାଣିଛେ କଲମ ହିଁ ବିପ୍ଳବ ଆଣେ। ଭାରତକୁ ସ୍ୱାଧୀନତା ଦେବାରେ ମୁଖ୍ୟ ଭୂମିକା ଥିଲା କଲମର, ଏବଂ କଲମ ମାଧ୍ୟମରେ ଦେଶ ଗଢ଼େ, ଦେଶ ଭାଙ୍ଗେ ଏବଂ ଦେଶ ସବୁକିଛି ହୋଇପାରେ ଏଇ କଲମ ମାଧ୍ୟମରେ। କଲମ ଏତେ ଶକ୍ତିଶାଳୀ ସାଙ୍ଗମାନେ, କଲମ ଦେହରେ ସେତିକି ଶକ୍ତି ଅଛି। କଲମର ମୂଲ୍ୟ କେତୋଟି ପଇସା ହେଇପାରେ, କିନ୍ତୁ ତା ଶରୀର ଦୁର୍ବଳ ହେଇଥାଇପାରେ, କିନ୍ତୁ ସିଏ ହୃଦୟ ମନ୍ଦିରକୁ ଥରାଇ ଦିଏ, ସ୍ପନ୍ଦନ ଆଣେ, ଏକ ଝଙ୍କାର ସୃଷ୍ଟି କରେ ଏବଂ ଅସମତଳ ବା ଯେଉଁ ଦୁଃଖୀ ଜନ ବା ଆମେ ଯଦି ଦେଖିବା ଦୁଃଖୀ ଲୋକ ସୁଖୀ ଲୋକ ପାଇଁ ସେ ତାର ରକ୍ତ ଝରା କାହାଣୀ ଲେଖେ ଏବଂ ପୃଥିବୀକୁ ଗୋଟେ ସମାନତା ଆଣିଦିଏ, ସାମ୍ୟବାଦର ପ୍ରଚାର କରେ। ତାହେଲେ ଆଜି ହେ କଲମ ତୁମେ ବନ୍ଦୀ ହେଇଯାଇଛ କି ଏଇ ପୂର୍ବ ସମୟର ଉତ୍କଳ ସମୟରେ, ବା ଆମେ ଯଦି ଦେଖିବା ପୂର୍ବକାଳୀନ ଉତ୍କଳରେ ତୁମେ ଆଜି କ'ଣ ବନ୍ଦୀ ହେଇଯାଇଛ? ନା କଲମ, ତୁମେ ବନ୍ଦୀ ହୋଇ ରହେନା, ତମେ ବନ୍ଦୀ ହୋଇ ରୁହନି, ତୁମେ ଜାଗ୍ରତ କରାଅ, ତୁମେ ଉଦ୍ୟତ କରାଅ ଏ ମଡ଼ା ଜାତିକି ଥରେ, ଏ ଶୋଇ ରହିଥିବା ଜାତିକି ତୁମେ ଆଉ ଥରେ ଜାଗ୍ରତ କରାଅ। ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯାହା ରହିଲା ତାକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ଯାହା ରହିଲା କବିତାର ଅବଶିଷ୍ଟାଂଶ ଆଲୋଚନା କରିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।